ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା 18 ତାରିଖରେ ଆସିକା ଲୋକସଭା ଆସନରେ ନିଆଯିବ ଭୋଟ। ଏଥିପାଇଁ ଆଜି ସନ୍ଧ୍ୟାରେ ସରିବ ପ୍ରଚାର। ହାତରେ ଆଉ ମାତ୍ର କମ୍ ସମୟ ଥିବାରୁ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ଆସିକା ବିଧାନସଭା ଆସନ ଗଲା 10 ବର୍ଷ ହେଲା ବିଜେଡି ଦଖଲରେ ରହିଛି। ଚଳିତ ଥର ବିଜେଡି ବିଧାୟକ ଦେବରାଜ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ସାଂସଦ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଦୁଇଥର କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ରହି ସାରିଛନ୍ତି ମଞ୍ଜୁଳା। ନିଜର ରାଜନୈତିକ ଅଭିଜ୍ଞତା, ସ୍ୱାମୀ ଲଡୁକିଶୋର ସ୍ୱାଇଁଙ୍କର ଲୋକପ୍ରିୟତା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନକୁ ଆଧାର କରି ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମଞ୍ଜୁଳା। ପ୍ରଚାର ଶେଷ ଦିନରେ କିଭଳି ରହିବ ମଞ୍ଜୁଳାଙ୍କ ରଣନୀତି ଜାଣିବା। କବିସୂର୍ଯ୍ୟନଗରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ଯେଉଁଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ପାଥେୟ କରି ମଞ୍ଜୁଳା ମଧ୍ୟ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କର କ'ଣ ରହିଛି ଷ୍ଟ୍ରାଟେଜି ଏବଂ କ'ଣ ରହିଛି ପ୍ରକୃତରେ ଭୋଟରଙ୍କ ମୁଡ୍?
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ କବିସୂର୍ଯ୍ୟନଗର ଅଞ୍ଚଳରେ ଅଛୁ, ଯାହାକି ଆସ୍କାର ଯିଏ ଅଛନ୍ତି ବିଧାନସଭା ପ୍ରାର୍ଥିନୀ ଯିଏ ଅଛନ୍ତି ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କ ପତ୍ନୀ ମଞ୍ଜୁଳା ସ୍ୱାଇଁ, ଯାହା ବିଜେଡି ଦଖଲରେ ଥିଲା ଦୀର୍ଘ ବର୍ଷ ଧରି ଆସ୍କା ବିଧାନସଭା ଆସନ। ଆଉ ଯିଏ ବିଧାୟକ ଥିଲେ ଦେବରାଜ ମହାନ୍ତିଙ୍କ ପ୍ରତି ଲୋକଙ୍କର କର୍ମୀଙ୍କର ଯେଉଁ ଅସନ୍ତୋଷ ଥିଲା ତାକୁ ଆଧାର କରି ଦଳ ପକ୍ଷରୁ ବର୍ତ୍ତମାନ ପୂର୍ବତନ ସାଂସଦ ତଥା ସ୍ୱର୍ଗତ ଲଡୁକିଶୋର ସ୍ୱାଇଁଙ୍କର ପତ୍ନୀଙ୍କୁ ମଞ୍ଜୁଳା ସ୍ୱାଇଁଙ୍କୁ ବର୍ତ୍ତମାନ ଟିକଟ ଦେଇ ଦିଆଯାଇଛି ଏବଂ ପ୍ରାର୍ଥୀ କରାଯାଇଛି। ଆମ ସହିତ ଅଛନ୍ତି ନିଜେ ମଞ୍ଜୁଳା ସ୍ୱାଇଁ। ମ୍ୟାଡ଼ାମ, କ'ଣ କହିବେ, ଆଜି ହେଉଛି ପ୍ରଚାରର ଶେଷ ଦିନ, ଲୋକଙ୍କ ପାଖରେ କେମିତି ପହଞ୍ଚିଛନ୍ତି ଆଉ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଥିଲା ତାକୁ ସାକାର କରିବା ପାଇଁ ବର୍ତ୍ତମାନ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ଆଶା ରଖିଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ମୋତେ ଆସିକା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ। ତାପରେ ଇଏ ଆମର ଏ ଅଞ୍ଚଳର କୃଷି ବହୁଳ ଉପରେ ନିର୍ଭର କରୁଛନ୍ତି ଚାଷୀମାନେ, ତେଣୁ ମୁଁ ଚାଷୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଅନୁରୋଧ କରିବି, ମୋର ଚାଷୀ ବହୁଳ ଅଞ୍ଚଳର ଚାଷୀମାନଙ୍କୁ କେମିତି ଜଳସେଚନ ଯୋଗାଇବେ ଓ ପଥ ଗମନାଗମନ ପାଇଁ, ସ୍ୱାସ୍ଥ୍ୟ ପାଇଁ ଓ ଇଏ ଆମର
ହସ୍ପିଟାଲ ଡକ୍ଟର
ହସ୍ପିଟାଲରେ ଡାକ୍ତର ନାହାନ୍ତି, ସେଥିରେ ବହୁତ ଅସୁବିଧା ହେଉଛନ୍ତି। ମୋ ସ୍ୱାମୀଙ୍କର ଯେଉଁ ଅଧୁରା ସ୍ୱପ୍ନ ଅଛି ମୁଁ ତାହା ସାକାର କରିବି ବୋଲି ମୁଁ ଆଶା କରୁଛି।
ସାଂସଦ ଭାବେ ଲଡୁକିଶୋର ସ୍ୱାଇଁ ଅନେକ ଗୁଡ଼ିଏ କାମ କରିଛନ୍ତି, ବିକାଶମୂଳକ କାର୍ଯ୍ୟରେ ସେ ସାମିଲ ମଧ୍ୟ ଥିଲେ। ଆଉ ବର୍ତ୍ତମାନ ଯେହେତୁ ଦେବରାଜ ମହାନ୍ତି ଯିଏ ବିଧାୟକ ଥିଲେ 10 ବର୍ଷ, ତାଙ୍କ ପ୍ରତି ଲୋକ କର୍ମୀ ମଧ୍ୟ ଅସନ୍ତୁଷ୍ଟ ଥିଲେ, ଯାହାକୁ ଆଧାର କରି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଟିକଟ କରାଯାଇଛି। ଏହାଦ୍ୱାରା କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି। ଆଉ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସିଥିଲେ ଆସ୍କା ଦୁଇ ଦୁଇ ଥର ରୋଡ ଶୋ ମଧ୍ୟ କହିଛନ୍ତି, ଏଇଟା କେତେ ପ୍ରଭାବ ପକାଇବ ଆପଣଙ୍କ ପାଇଁ?
ନିଶ୍ଚିତ ଭାବେ ମୋର ଅଞ୍ଚଳରେ ଯେଉଁ ସ୍ତ୍ରୀମାନଙ୍କୁ ଯେଉଁ ଅଧିକାର ଦେଇଛନ୍ତି, ସେଥିପ୍ରତି ସବୁ ନାରୀମାନଙ୍କର ବହୁତ ଉତ୍ସାହ ଆଗ୍ରହ ଅଛି। ମୋ ଜନତା, ମୋ ପୁଅ ଝିଅମାନଙ୍କର ବହୁତ ଆଗ୍ରହ ଅଛି, ଉତ୍ସାହ ଅଛି। ତାହିଁରେ 100ରୁ 100 ମୁଁ ଆଶା କରୁଛି ମୁଁ ସଫଳତା ପାଇବି ବୋଲି।
ଆଚ୍ଛା, ଯେହେତୁ ବର୍ତ୍ତମାନ ଆଜି ଶେଷ ପ୍ରଚାରର ଶେଷ ଦିନ, ଦିନକ ପରେ ପୁଣି ମତଦାନ ଗ୍ରହଣ କରାଯିବ, ଏଠି ଭୋଟ ଗ୍ରହଣ କରାଯିବ। ଆଉ ଏଠି ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରମିଳା ବିଷୋୟୀ ଯିଏ ଅଛନ୍ତି ସିଏ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ 4 ଜଣ ହେଉଛନ୍ତି ମହିଳା, ଆପଣ ସେ ଭିତରୁ ଜଣେ। ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇଛି, ମିଶନ ଶକ୍ତି ଜରିଆରେ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ଉଦ୍ୟମ ହୋଇଛି, ଏଇଟା ନିଶ୍ଚିତ ଭାବେ ପ୍ରଭାବ ପକାଇବ ଏ ନିର୍ବାଚନ।
ନିଶ୍ଚିତ ଭାବେ ମହିଳା ସଶକ୍ତିକରଣ ଯେଉଁ ହୋଇଛି, ମହିଳାଙ୍କର ଏତେ ଉତ୍ସାହ ଆଗ୍ରହ ଅଛି, ସେଇଟା ଆପଣମାନେ ଦେଖିଲେ ଏକା ସେଇଟା ଅନୁଭବ କରୁଥିବେ, ଦେଖିଛନ୍ତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ଦିନ କେତେ ଆଗ୍ରହରେ ବରଗାଁରେ ଯେଉଁ ହେଇଥିଲା ହେଲେ ମହିଳା ମିଶନ, ସେଇଟାରେ ହେଲେ ବି ମହିଳାମାନେ ବହୁତ।
ସେପଟେ ବିଜେପି ଯାଇଛନ୍ତି, ଦଳ ଛାଡ଼ିକି ଦେବରାଜ ମହାନ୍ତି ଟିକଟ ନ ମିଳିବାରୁ ବିଜେପି ଯାଇଛନ୍ତି, ତାଙ୍କର କିଛି ରହିବ ଏଠି ଘାଟତି ରହିବ?
କିଛି ତାହିରେ ରହିବନି ଆଜ୍ଞା। ସେଇଠି ମହିଳା ସିଏ ଯେଉଁ ଦଳଡିଆ 15 ବର୍ଷ କାଳ ଓଡ଼ିଶା ବିଜେଡ଼ି ଦଳରୁ ସଂଗଠିତ କରିକି ଥିଲେ, ପୁଣି ଦଳ ଡିଆଁ କରିବା ଜନତା ସେଥିରେ ଅସନ୍ତୋଷ ଅଛନ୍ତି।
ଆଚ୍ଛା, ବର୍ତ୍ତମାନ ଶେଷ ଦିନ କେମିତି ଲୋକଙ୍କ ବାହାରେ ପହଞ୍ଚି ପାରୁଛନ୍ତି, କ'ଣ ଆଶା ରଖିଛନ୍ତି ଆପଣ ବିଜୟକୁ ନେଇ?
ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ, ଯେଉଁ ନୀତି ଅଛି, ତାଙ୍କର ବିକାଶ ଧାରା ଅଛି, ତା ବଜାୟ ଥିବା ଯୋଗୁଁ ଜନତାଙ୍କର ବଡ଼ ଉତ୍ସାହ ଆଗ୍ରହ ଅଛି।
ଧନ୍ୟବାଦ ଶକ୍ତିଧର, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଜିଲ୍ଲା ପରିଷଦର।
ଶକ୍ତିଧର, ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ମଞ୍ଜୁଳାଙ୍କର ଯେ ସେ ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି ତାକୁ ଆଗକୁ ନେବା ପାଇଁ ସେମାନେ ସଂକଳ୍ପବଦ୍ଧ ଅଛନ୍ତି ଏବଂ ଏଥିପାଇଁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି।